ସେ ଗୋଟାଏ ଦଳ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ୱାନ୍। ଲୋକସଭାରେ ଯେତେ ବିଲ୍ ଆସିଛି ବିଜେଡି ସମର୍ଥନ କରିନି, ରାଜ୍ୟସଭାରେ ଯେତେ ବିଲ୍ ଆସିଛି ସମର୍ଥନ କରିନି। ସେ ଗୋଟିଏ ରାହୁଲ ଗାନ୍ଧୀ ନେତୃତ୍ୱରେ ସାରା ଇଣ୍ଡିଆ କମ୍ପିଲାଣି। ତେଲେଙ୍ଗାନା ଦେଖୁଛ, ଯେଉଁ ସନ୍ଦେହ ଥିଲା 100 ଭାଗ ଆମେ ହାରିବୁ, ସେଠି ଜିତିଲୁ। ଆମେ ହାରିଲେ ମଧ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରୁ ମୁଁ ଅଭିନନ୍ଦନ ଜଣାଉଛି। ହାତ ଟେକିକିରି ଆମେ ଜନସାଧାରଣଙ୍କ ରାୟକୁ ସମ୍ମାନ ଦେଉଛୁ।
କ'ଣ?
ତେଲେଙ୍ଗାନାରେ ବିପୁଳ ବିଜୟ ହେଇଛି, କ'ଣ କିଛି ନାହିଁ। ଖବର ଯେତିକି ଆସିଲାଣି, ରାଜସ୍ଥାନରେ ଭୋଟ ଗୋଟାକୁ 10,000 ଦେଇକି ସେ କିଣିଛନ୍ତି ବିଜେଡ଼ି ବା ବିଜେପି ବାଲା। ମଧ୍ୟପ୍ରଦେଶରେ ଭୋଟ ଗୋଟାକୁ 10,000 ଦେଇଛନ୍ତି, ଛତିଶଗଡ଼ରେ 10,000 ଦେଇଛନ୍ତି। ଏତେ ପଇସା ନରେନ୍ଦ୍ର ମୋଦି ଆଉ ଶାହା ଖଟେଇଲେ, ଯେଉଁଟା କଂଗ୍ରେସ ହାରିବାକୁ ପଡ଼ିଲା। ଆମେ ସିଓର ଭାବିଥିଲୁ ରାଜସ୍ଥାନ ଜିତିବୁ, ବହୁତ ବଢ଼ିଆ କାମ କରିଛି କଂଗ୍ରେସ ସରକାର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ, ଫେଲ୍ ମାରିଲୁ। ମଧ୍ୟପ୍ରଦେଶ ଆମର ସନ୍ଦେହ ଥିଲା, ଫେଲ୍ ମାରିଲୁ। ଛତିଶଗଡ଼ ବହୁତ କାମ କରିଛୁ କରିଛି କଂଗ୍ରେସ, ଫେଲ୍ ମାରିଲୁ। ତେଲେଙ୍ଗାନା ଆମର ସନ୍ଦେହ ଥିଲା ହେବନି, କିନ୍ତୁ ତେଲେଙ୍ଗାନାର ଲୋକମାନେ ଜନସାଧାରଣ ଭଦ୍ର, ଶିଳ୍ପପତି, ଧନୀ, ଜ୍ଞାନୀ, ସ୍ୱାଭିମାନୀ ଲୋକ, ଯେଉଁଟା କଂଗ୍ରେସକୁ ଦେଲେ। କିନ୍ତୁ ଏଠେଇ ସ୍ୱାଭିମାନୀ ଭୋଟ ଗୁଡ଼ାକ ପଇସା ନେଇକି ଏ ତିନିଟା ରାଜ୍ୟରେ ବିଜେପି କି ପଦ୍ମଫୁଲକୁ ଦେଇଦେଲେ।
2024ରେ ବୋଧେ କଂଗ୍ରେସ ଆଉ
2024 ରେଡ଼ି। ରାହୁଲ ଗାନ୍ଧୀ ନେତୃତ୍ୱରେ ସାରା ଇଣ୍ଡିଆ କମ୍ପିଲାଣି। ତେଲେଙ୍ଗାନା ଦେଖୁଛ, ଯେଉଁ ସନ୍ଦେହ ଥିଲା 100 ଭାଗ ଆମେ ହାରିବୁ, ସେଠି ଜିତିଲୁ। ଯେଉଁ ତିନିଟାରେ ଆମେ ଆଶା ନଥିଲା ସିଓର ଜିତିବୁ, ହାରିବୁ।
ଛତିଶଗଡ଼
ତେଣୁ ଭାରତର ପଟଚିତ୍ର ବଦଳିଯିବ। କାହା ପାଇଁ ହାରିବ?
ଛତିଶଗଡ଼ ଛତିଶଗଡ଼ ପଳେଇଲା।
କେବଳ ନରେନ୍ଦ୍ର ମୋଦି ପାଇଁ ବିଜେପି ହାରିବ। ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର, ପଣ୍ଡିତ ନେହେରୁଙ୍କ ପ୍ରତି ଯେଉଁ ଅପମାନ, ଷ୍ଟାମ୍ପ ପେପର ୱିଡ୍ର, ଇନ୍ଦିରା ଗାନ୍ଧୀ ଭଳିଆ ନେତ୍ରୀଙ୍କର ଷ୍ଟାମ୍ପ ପେପର ୱିଡ୍ର, ରାଜୀବଜୀର ଖେଳରତ୍ନ ୱିଡ୍ର, ଚାରିଆଡ଼େ ଇନକମ୍ ଟ୍ୟାକ୍ସ ସେଲ୍, ଯୁଆଡ଼େ ଦେଖିବ ଇଡି। ଏ ଯେଉଁ ଭୟଙ୍କର ପରିସ୍ଥିତି ରାହୁଲ ରାଜା ଇଏ ନରେନ୍ଦ୍ର ମୋଦି କରିଛି, ଶିଳ୍ପ ଗୁଡ଼ା ବିକ୍ରି କରି, ଏରୋଡ୍ରମ୍ ବିକ୍ରି, ଗୁଜୁରାଟରେ ଏରୋଡ୍ରମ୍ ବିକ୍ରି, ବନ୍ଦର ବିକ୍ରି, ଭଲ ହୋଟେଲ ବିକ୍ରି, ଭଲ ଇଣ୍ଡଷ୍ଟ୍ରି ବିକ୍ରି, ତମ ବାପାଙ୍କର ତମେ କରିଥିଲ, କଂଗ୍ରେସ କରିଥିଲା, ସେଇଆକୁ ବିକ୍ରି କରି ପଇସା ବାଣ୍ଟି ବାହା ବାହା ମାରୁଛ। ୟାର ଜବାବ 2024ରେ ଜନସାଧାରଣ ଦେବେ। 300ରୁ ଉର୍ଦ୍ଧ୍ୱ ଏମ୍ପି ଆସିବେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ଓଡ଼ିଶାରେ 95ରୁ 98 ସିଟ୍ ଆସିବ, ଶରତ ପଟ୍ଟନାୟକ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆଜ୍ଞା, ଛତିଶଗଡ଼ରେ ଥିଲା କଂଗ୍ରେସ ପଳେଇଲା, ଏଠି ଲୋକଙ୍କର କ'ଣ ଚିନ୍ତାଧାରା?
ଆଏ କେତେ ଜାଗାରେ ପଳଉଛି, କେତେ ଜାଗାରେ ଆଉଛି। ଫେର ସେଇ ରାଜସ୍ଥାନରେ ପଳେଇଥିଲା କେମିତି, ଆମେ ଆସିଥିଲୁ। ମଧ୍ୟପ୍ରଦେଶ ପଳେଇଥିଲା, ଆମେ ଆସିଥିଲୁ। ଜବରଦସ୍ତି କମଳନାଥଙ୍କୁ ବାହାର କରିଦିଆଗଲା।
ଯୋଉ ଆପଣ ଟଙ୍କା କଥା କହିଲେ ଯେ ଆଉ ତ ଦେଇପାରିବେନି ଲୋକ ଆଉ।
ନାଇଁ, ଆମ ଲୋକ ସ୍ୱାଭିମାନୀ ଲୋକ, ଥରେ ଦେବେ ସେପଟେ, ଥରେ ଦେବେ ଏପଟେ। ତେଣୁ ଥରେ ଦେଇଦେଲେ, ଏଥର କଂଗ୍ରେସର ପାଳି।
କଂଗ୍ରେସ କଣ ସେ ଏରିଆରେ ପଇସା ବାଣ୍ଟି ପାଇଲାନି?
ନା, ଏତେ ପଇସା ବାଣ୍ଟି ପାରେ ସିଏ ଯେତେ ବାଣ୍ଟିଲେ।
ନା କଂଗ୍ରେସ ପାଖରେ
ତାଙ୍କର ଖାଲି ବିଡ଼ା। ଆଉ ଏଇ ଯେଉଁ 2000ଆ ନୋଟ ଗୁଡ଼ାକ, ବ୍ଲାକ୍ ମନି, ତାକୁ ଲୁଚେଇକି ରଖିଥିଲେ, ଖାଲି ଏଇନା ହ୍ୱାଇଟ୍ କରି ବାଣ୍ଟୁଛନ୍ତି ଆଉ ନା।
କଂଗ୍ରେସ ପାଖରେ ଏତେ ପଇସା ନାହିଁ।
ଆଜ୍ଞା, ବର୍ତ୍ତମାନ
ଆଦର୍ଶ ଦଳ କଂଗ୍ରେସ ଦଳ, ନିଷ୍ଠାପର ଦଳ, ସ୍ୱାଧୀନତା ଆଣିଛି ଦଳ, ଲୋକଙ୍କ ସେବା କରିଛି ଦଳ। ଭାରତବର୍ଷ ଯେଉଁ ବିକାଶ କରିଛି କଂଗ୍ରେସ ଦଳ, ଓଡ଼ିଶାରେ ସେଇଆ ହଜାର ଦିନ ହଜାର କୋଟିର ହଜାର ଶିଳ୍ପ ଜାନକୀ ପଟ୍ଟନାୟକ, ଇରିଗେସନ୍।
24ରେ ଆଜ୍ଞା ପଇସା ନେଇକି ଏମିତି କରିବେନି ତ?
ନାଇଁ, ସ୍ୱାଭିମାନ ଭୋଟ ପାଇବୁ ଆମେ। ତେଲେଙ୍ଗାନା ପରିସ୍ଥିତି ହେବ ଓଡ଼ିଶାରେ।
ଆଜ୍ଞା।
ତେଲେଙ୍ଗାନାରେ ଯେମିତି ସ୍ୱାଭିମାନ ଭୋଟ ଦେଲେ କଂଗ୍ରେସକୁ, ଏଠି ସେମିତି ସ୍ୱାଭିମାନ ଭୋଟ ମିଳିବ, କଂଗ୍ରେସ ଜିତିବ।
ଆଜ୍ଞା, ବର୍ତ୍ତମାନ ଓଡ଼ିଶା ସାରା ନବୀନ ଓଡ଼ିଶା, କୋଟି କୋଟି ଟଙ୍କା ଡେଲି ଡିକ୍ଲେୟାର ହଉଛି।
ଏଇନା ଆଉ କେଉଁ ନବୀନ ଓଡ଼ିଶା ଅଛି? ବେକାର କଥା ଗୁଡ଼ାକ। ଏଇନା ପାଣ୍ଡିଆନ ଓଡ଼ିଶା, କେଉଁଠି ଗୋଟେ ନବୀନ ଓଡ଼ିଶା? ଏଗୁଡ଼ା ବେକାର କଥା ଗୁଡ଼ାକ କହୁଛ ତ ମିଡ଼ିଆ ହେଇକି। ଏଇନା ଯୁଆଡ଼େ ଦେଖିବୁ ପାଣ୍ଡିଆନ ଓଡ଼ିଶା। ନବୀନ ବାବୁ ଟିକେ ବିଶ୍ରାମ ନେଉଛନ୍ତି, ପାଣ୍ଡିଆନକୁ ଛାଡ଼ି ଦେଇଛନ୍ତି। ଦେଖୁଛନ୍ତି କେତେ କେତେ ନେତା ଯାଇ ତାକୁ ଦେଖା କରୁଛନ୍ତି, କେତେ ତାଙ୍କ ମନ୍ତ୍ରୀ ସବୁ ଦେଖା କରୁଛନ୍ତି, କେତେ କେତେ ସିନିୟର ଲିଡର ମାନେ ଯାଇ ଦେଖା କରୁଛନ୍ତି, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ କିଏ ଦେଖା କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଏବେ
ସେ କଥା ତାଙ୍କ ଦଳ ବାଛିବ, ନବୀନ ପଟ୍ଟନାୟକ ବାଛିବେ।
ଆପଣ ମୁଖ୍ୟମନ୍ତ୍ରୀ ଦେଖା କରିଥିଲେ ଆଗରୁ, ପାଣ୍ଡିଆନଙ୍କ ଦେଖା କରିବାକୁ ପଡ଼ିବ ଏବେ?
ନାଇଁ, ମୁଁ ଯାଇନି। ଏଇନା ଗଲା ମାନେ ଖାଲି ଫଟୋରେ ବାହାରିବ ସୁର ରାଉତରାୟ ପାଣ୍ଡିଆନ ସାକ୍ଷାତ। ମୁଁ ପରେ ଢୋ, ମୁଁ ଏଇନା ଜମା ଯିବିନି ଲୋ ବୋପା, କାମ ଯେତେ ଥିଲେ ବି।
ନାଇଁ, ଆପଣ ପାଣ୍ଡିଆନକୁ ଏତେ ପ୍ରଶଂସା କରୁଥିଲେ, ଏବେ ଦେଖାଯାଉଛି ଆପଣ ଏବେ
ପାଣ୍ଡିଆନ ଗୁଡ଼େ କାମ କରିଛି, ପ୍ରଶଂସା କରିଛି ପାଣ୍ଡିଆନ। ମୁଁ ତମକୁ ଥରେ କହିଛି, ଆଜି ବି କହୁଛି ଆପଣମାନଙ୍କ ଜରିଆରେ ଶୁଣିଥାନ୍ତୁ ଓଡ଼ିଶାବାସୀ, ଭାରତବାସୀ। 750 କୋଟି ଟଙ୍କା ଖର୍ଚ୍ଚ କରି ପାଣ୍ଡିଆନ ନେତୃତ୍ୱରେ, ନବୀନ ନିର୍ଦ୍ଦେଶରେ ଜଟଣୀ ୱାଟର ସପ୍ଲାଇ ଆମେ ପାଇଲୁ। ଡାଇରେକ୍ଟ ନରାଜରୁ ପାଣି ଯାଇଛି ଜଟଣୀ ଖୋର୍ଦ୍ଧା। 750 କୋଟି କରିଛି ନବୀନ ପଟ୍ଟନାୟକ, ନିର୍ଦ୍ଦେଶ ଦେଇଛି, ପାଣ୍ଡିଆନ କରିଛି। ହାରାହାରି 5ଟା ରୋଡ଼ 600-700 କୋଟି ଟଙ୍କା ଖର୍ଚ୍ଚ ହେଇକି ଏଇନା କାମ ଚାଲିଛି ମୋର। କେଉଁ ରୋଡ଼ ନା ଚନ୍ଦକା ରୋଡ଼, ଆପଣଙ୍କର ହଳଦିଆ ରୋଡ଼, ତିରିମଲ ରୋଡ଼, ଆମର କେଜେ ରୋଡ଼, ତାପରେ ଆମର କାମ ହେଇଛି, ଫ୍ଲାଇଓଭର ସରିଛି। ଏଇ ଯେଉଁ କାମ ଗୁଡ଼ିକ ସବୁ ହେଉଛି ଆମେ ଟେକୁଛୁ ଯେ ଖାଲି କହିଲେ ଓଡ଼ିଶା ଜଟଣୀରେ ହେଇଗଲେ ସବୁ ଆସିକରେ ହେଇଗଲା, ଓଡ଼ିଶାରେ କାହିଁ କେଉଁଠି କ'ଣଟା ହେଇଛି? କ'ଣ ମୋ ଗାଁ ମୋ ନବୀନ, ମୋ ଗାଁ ନବୀନ, ମୋ ଘର ନବୀନ, ମୋ ବୋଉ ନବୀନ, ମୋ ଭଉଣୀ ନବୀନ, ମୋ କଲେଜ ମୋ ନବୀନ, ମୋ ବ୍ୟାଙ୍କ ନବୀନ, ମୋ ପାଇଖାନା ନବୀନ।
ଆମ ବ୍ୟାଙ୍କ।
ଏଇନା ଆଉ ନବୀନ ନାହାନ୍ତି, ଏଇନା ମୋ ପାଣ୍ଡିଆନ। ତେଣୁକରି କଂଗ୍ରେସ ପାଣ୍ଡିଆନକୁ ଅପେକ୍ଷା କରିନି କି ନବୀନ କି କରିନି କି ମୋଦିନି କରିନି। 2024 ପାଇଁ ଆମେ ରେଡ଼ି। ଓଡ଼ିଶା କଂଗ୍ରେସ ତେଲେଙ୍ଗାନା ଭଳିଆ ପରିସ୍ଥିତି ହେବ। ସରକାର କରିବ ଓଡ଼ିଶାର, ସରକାର କରିବ ଦିଲ୍ଲୀରେ। ସମୟକୁ ଅପେକ୍ଷା କର।
ଆଜ୍ଞା, କଂଗ୍ରେସ ତୁଳସୀ ଯାତ୍ରା କଲା, କଣ ପ୍ରଭାବ?
କ'ଣ ହେଇଛି ମ, କ'ଣ ହେଇଛି? ଶରତ ପଟ୍ଟନାୟକ ଧନ୍ୟବାଦ। 2 ଟ୍ରକ ତୁଳସୀ ନେଇକି ଯାଇଥିଲୁ ପୁରୀ ଆମେ, 10,000 ଲୋକ। ପ୍ରତି ଗାଁରୁ ଯାଇଛି, ପ୍ରତି ବୁଥରୁ ଯାଇଛି, ପ୍ରତି ବ୍ଲକରୁ ଯାଇଛି, ପ୍ରତି ଜିଲ୍ଲାରୁ ଯାଇଛି। ପ୍ରଶାସନ କରି ଗଲୁ, ତୁଳସୀକି ଦେଖେଇଲୁ, ଜଗନ୍ନାଥଙ୍କ ମନ୍ଦିରକୁ ଦେଖେଇଲୁ। ଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତମ ପ୍ରିୟ ତୁଳସୀ ଧରିକି ଆମେ ଆଇଛୁ, ଚାରି ଦୁଆର ଖୋଲିଦିଅ। ନବୀନ ପଟ୍ଟନାୟକ ଭିତରେ ପଶିଯା, ପାଣ୍ଡିଆନ ଭିତରେ ପଶିଯା, ଖୋଲିଦିଅ ଚାରି ଦୁଆର। ଯାତ୍ରୀମାନେ ଯିବା ଆସିବା କରନ୍ତୁ, ଟୁରିଷ୍ଟ ମାନେ, ଭକ୍ତମାନେ ଯାଇ, ମା ଭଉଣୀମାନେ ଯାଇ ଦର୍ଶନ କରନ୍ତୁ। ରତ୍ନ ଦ୍ୱାର ଖୋଲିଦିଅ, ରତ୍ନ ଭଣ୍ଡାର, ହୀରା ନୀଳାବତୀ ମାଣିକ କ'ଣ ଅଛି ଲୋକେ ଜାଣନ୍ତୁ। ପୃଥିବୀ ଯାକ ମସଜିଦର ହିସାବ ଦିଆଗଲାଣି, ପୃଥିବୀ ଯାକ ଚର୍ଚ୍ଚ ଦିଆଗଲାଣି, ବୁଦ୍ଧ ମନ୍ଦିର ଦିଆଗଲାଣି, ତିରୁପତି, କେଦାରନାଥ, ବଦ୍ରିନାଥ, ସୋମନାଥ ଦିଆ ସରିଲାଣି। ଆମ ଜଗନ୍ନାଥଙ୍କୁ ଦେଇଦିଅ, କାହିଁ କଳଙ୍କ ବୁଲଉଛ ନବୀନ ପଟ୍ଟନାୟକ, ପାଣ୍ଡିଆନ? ଦେଇଦିଅ, କେତେ ଅଛି ସୁନା ରୂପା ହୀରା ନୀଳା। କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ଜିତିକି 4ଟା ହାତୀରେ 20ଟା ଘୋଡ଼ାରେ ଆଣି ଯେଉଁ ରତ୍ନ ଭଣ୍ଡାର ଥୋଇଛନ୍ତି, ଦେଖେଇ ଦିଅ କ'ଣ ଅଛି ଆମର, ଲୋକେ ଜାଣନ୍ତୁ।
ଆଜ୍ଞା, ବରମୁଣ୍ଡା ବସ୍ ଷ୍ଟାଣ୍ଡ ନବକଳେବର ହେଲା।
ଆମେ କରିବୁ, କ'ଣ ହେଲା ସେଇଠୁ? ଜାନକୀ ପଟ୍ଟନାୟକ ତାକୁ କରିଥିଲେ, ଇଏ ତାକୁ ଟିକେ ନବଳ କଲେ, ଆର ମାସରେ ଖୋଲିବ। ଆମ ଭୁବନେଶ୍ୱରର ଅଭିନନ୍ଦନ, ସେଥିରେ କିଛି ଖାତିର ନାହିଁ। ଆମର ବସଷ୍ଟାଣ୍ଡ, ଆମ ଭୁବନେଶ୍ୱର, ଏଇନା ଭୁବନେଶ୍ୱର ଗୁଡ଼େ ପାଇଖାନା ଆମେ ଆରମ୍ଭ କଲୁଣୁ। ତମକୁ ଆଉ ବାଟରେ ଘାଟରେ ପରିଷ୍କାର କରିବାକୁ ପଡ଼ିବନି କି ରାସ୍ତାଘାଟ ନଈ ଫଇ ଦେଖିକିରି ଚୁଆ ଚୁଆ ଦେଖିକିରି ହଗିବାକୁ ପଡ଼ିବନି, ପୁରା ପାଇଖାନାରେ କରିବ। ଆମେ ସବୁ କଲୋନୀରେ, ସବୁ ୱାର୍ଡ଼ରେ ପାଇଖାନା ଆରମ୍ଭ କଲୁଣି।
ନାଇଁ, ବିଜେପିର ନିର୍ବାଚନକୁ ଫଳାଫଳକୁ ଦେଖିକି ଓଡ଼ିଶାରେ ବିଜେଡିର ସ୍ଥିତି କ'ଣ ରହିବ ଆପଣ?
ସେସବୁ ମୁଁ କହିପାରିବି ନା। ଆମେ ଲବେ ସେ ଗୋଟାଏ ଦଳ, ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ୱାନ୍। ଲୋକସଭାରେ ଯେତେ ବିଲ୍ ଆସିଛି ବିଜେଡ଼ି ସମର୍ଥନ କରିନି, ରାଜ୍ୟସଭାରେ ଯେତେ ବିଲ୍ ଆସିଛି ସମର୍ଥନ କରିନି। ସେ ଗୋଟିଏ ନବୀନ ପଟ୍ଟନାୟକ ୱିକନେସ୍ ଅଛି ନରେନ୍ଦ୍ର ମୋଦି, କାହିଁକି ନା କୋଆଲିସନ୍ ମିନିଷ୍ଟରରେ ସେ ମୁଖ୍ୟମନ୍ତ୍ରୀ ହେଇଥିଲା। ତେଣୁ ସେ ଗୋଟିଏ। ଆମର ଲଢ଼େଇ ହେବ ବିଜେଡ଼ି ସହିତ, ବିଜେପି ରହିବ ଥାର୍ଡ କମିଂ ଇଲେକ୍ସନରେ।
ବିଜେପି ସରକାର କରିବ, ଖୁସି ମନ ହୁଅନ୍ତି ସେମାନେ।
ମୁଁ କହିପାରିବିନି, ସେ ଯଦି ଶୁଖିଲା ଖୁସି କରୁଥିବେ ମୁଁ କହିପାରିବିନି, କିନ୍ତୁ ଆମେ ଓଦା ଖୁସି କରୁଛୁ, ଓଦା ହେଇକି ଯାଉଛୁ ଲୋକଙ୍କ ପାଖକୁ, ଦୁଃଖରେ କହୁଛୁ, ସୁଖରେ କହୁଛୁ, ଦରଦାମ ଉପରେ କହୁଛୁ, ବେକାର ସମସ୍ୟା ଉପରେ କହୁଛୁ, ଆଇନ ଶୃଙ୍ଖଳା ଉପରେ କହୁଛୁ, ମଦ ଗଞ୍ଜେଇ ଫଞ୍ଜେଇ ଯେଉଁ ପ୍ରକାର ନିଶା ଚାରିଆଡ଼େ ବ୍ୟାପିଲାଣି, ଟୋକା ଗୁଡ଼ା ଯୁବତୀ ଗୁଡ଼ା ନଷ୍ଟ ହେଇଯାଉନ୍ତି, ତାପରେ କହୁଛୁ। ଧାନ ଗଣ୍ଡେ କେହି ବିକ୍ରି କରିପାରିବୁନି, ମଣ୍ଡିକି ନେଇପାରିବୁନି, ଏଗୁଡ଼ା ଏଡ଼େ ଅପର ସରକାର ଏଠି ଆଉ ସେଠି ଚାଲିଛି। ତେଣୁ ଲୋକ ମାଇଣ୍ଡ ମେକଅପ୍ କଲେଣି, 2024 କଂଗ୍ରେସ କମିଂ।
ଆଉ ଗୋଟେ କଥା ଆଜ୍ଞା, ଲାଷ୍ଟ ଆଜ୍ଞା, କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଦେଖାଗଲା।
ନା, ଆମ ଭିତରେ କିଛି ନାଇଁ, ଆମର କିଛି ନାହିଁ।
କିଛି ଲୋକ ବିଶୃଙ୍ଖଳା।
ନା, ଆମ ଭିତରେ ପୁରା ଏକଦମ ଏକ ହେଇଗଲୁଣି। ଏଇନା ନିରଞ୍ଜନ ପଟ୍ଟନାୟକ ଆଉ ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଶରତ ରାଉତ, ନରସିଂହ ମିଶ୍ର ଗୋଟାଏ ଘରେ ଶୋଉଛନ୍ତି, ଗୋଟାଏ ଘରେ ଖାଉଛନ୍ତି, ଏକାଠି ଖଲିପତ୍ରରେ ଖାଇଲେଣି, ଏକାଠି ମିଶିଲେଣି। ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆମେ ସବୁ ମିଶିଗଲୁଣି।
ପୁରା ବ୍ଲୁ ପ୍ରିଣ୍ଟ ସାର୍ ତିଆରି ହେଇଛି।
ଏକଦମ 2024 ପାଇଁ ରେଡ଼ି। 11 MP ଓଡ଼ିଶାରୁ ଯିବେ, ଏଠି 95ରୁ 98 MLA ଆସିବେ। ଶରତ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ, ସେଠି ହେବ ଆମର ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର।